ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖଡିଜାଣ ଗ୍ରାମରେ ଧୁମଧାମରେ ପାଳିତ ହେଲା ଦୋଳପୂର୍ଣ୍ଣିମା। ଭଦ୍ରକ ରାଜନଗର ପଞ୍ଚାୟତ ଖଡିଜାଣ ଗ୍ରାମରେ ମହା ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଲା ଦୋଳପୂର୍ଣ୍ଣିମା। ଭକ୍ତ ଓ ଭଗବାନଙ୍କ ମହାମିଳନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି 5 ଦିନ ବ୍ୟାପୀ ପାଳିତ ହେଉଥିବା ଉତ୍ସବର ମଜା ନେଇଥିଲେ। ଭଜନ କୀର୍ତ୍ତନ ସହିତ କୁନି କୁନି କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଶ୍ ମନମୁଗ୍ଧକର ଥିଲା। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଦୋଳ ପୂର୍ଣ୍ଣିମା ଆଗକୁ ଆହୁରି ବଢ଼ି ଚାଲିବ ବୋଲି ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କଠାରୁ ପ୍ରକାଶ। ସନ୍ଧ୍ୟା ସମୟରେ 5000ରୁ ଉର୍ଦ୍ଧ୍ୱ ଲୋକମାନେ ପ୍ରସାଦ ସେବନ କରିଥିଲେ। ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ହଁ, ମୋ ନାଁ ଶ୍ରୀକାନ୍ତ ପଣ୍ଡା, ଖଡ଼ିଜାଣ।
ଏ ଯୋଉ ଆଜି ଯୋଉ ଲୋକଙ୍କ ଭକ୍ତଙ୍କର ଗହଳି ଦେଖାଯାଉଛି, କଣ ପାଇଁ ଆଜି ଲୋକଙ୍କ ଗହଳି ଦେଖାଯାଉଛି?
ହଁ, ଏଇଟା ଗୋଟେ ଆମ ଗାଁରେ ପ୍ରତିବର୍ଷ ଦୀର୍ଘ ପ୍ରାୟ ଆମେ ତ ବାପ ଗୋସାପ ଅମଳରୁ ଚାଲି ଆସିଛି। ଏଇଠି ଗୋଟେ ଦୋଳଗୋବିନ୍ଦ ପର୍ବ ହୁଏ। ଏଇ ହୋଲି ପର୍ବ ସମୟରେ ଏଠି ରାଧାକୃଷ୍ଣଙ୍କର ଆଗରୁ ମୃଣ୍ମୟ ମୂର୍ତ୍ତି ବାଗା ହେଇକି ତିଆରି ହେଇକି ତାର ପୂଜା ହେଉଥିଲା। ଏଇ କେତେ ବର୍ଷ ହେବ, ବିଗତ କେତେ ବର୍ଷ ହେବ, ଗୋଟେ ସମସ୍ତ ଗ୍ରାମବାସୀଙ୍କ ଆଉ ଉତ୍ସାହ ଉଦ୍ୟମରୁ ଗୋଟେ ମାର୍ବଲ ମୂର୍ତ୍ତି କରାହେଇଛି, ସ୍ଥାୟୀ ମନ୍ଦିର କରାଯାଇଛି ଏବଂ ପ୍ରତିଦିନ ନୀତି ଭୋଗରାଗର ବ୍ୟବସ୍ଥା ଆଉ ରହିଛି ଏବଂ ଗାଁର ଲୋକମାନେ ପ୍ରତିଦିନ ଘର ଘର ପାଳି କରି ନୀତି ଭୋଗ କରନ୍ତି। ଆଉ ଏଇ
ପୂର୍ବ ପିଢ଼ିର କଣ କେମିତି ରହିଥିଲା ବ୍ୟବସ୍ଥା? ପୂର୍ବ ପିଢ଼ିର କଣ କେମିତି ରହିଥିଲା ବ୍ୟବସ୍ଥା?
ନା, ପୂର୍ବ ପିଢ଼ିରେ ଏମିତି ନଥିଲା। ପୂର୍ବ ପିଢ଼ିରେ ମୃଣ୍ମୟ ମୂର୍ତ୍ତି ତିଆରି ହେଉଥିଲା। ରାଧାକୃଷ୍ଣଙ୍କର ମୂର୍ତ୍ତି ତିଆରି ହେଇକି ଏଇ ଦୋଳ ବେଳକୁ ଏଠି ଅନୁଷ୍ଠାନ ହୁଏ, କୀର୍ତ୍ତନଟିଏ ହୁଏ ଆଉ ସାମୟିକ ଭାବରେ ପୂଜା ପାର୍ବଣଟି ହୁଏ। ଆଉ ଆଗରୁ ମଧ୍ୟ ଇଏ ଯାତ୍ରା ହେଉଥିଲା, ସବୁ ମଞ୍ଚ ଯାତ୍ରା, ହଁ, ଏଇ ସମୟରେ ହେଉଥିଲା।
ଯାତ୍ରା ଏବେ ବନ୍ଦ ହେଲା।
ହଁ, ନା, କାରଣ ଯାତ୍ରାକୁ ଏବେ ବନ୍ଦ କରିଦିଆକି ଲୋକମାନେ ଏଇ ଯେଉଁ ସାଂସ୍କୃତିକ ଅନୁଷ୍ଠାନ, କୀର୍ତ୍ତନ, ଅଷ୍ଟପ୍ରହରୀ ଯଜ୍ଞ ଆଉ ଇତ୍ୟାଦି, ଏଥିରେ ବିଶେଷ ଭାବରେ ଲୋକ ସନ୍ତୁଷ୍ଟ।
ଭକ୍ତମାନେ ସବୁବେଳେ ଆସନ୍ତି ନା ଏମିତି ପୂଜା ପୂଜାରେ ବେଶୀ ଭକ୍ତ ହୁଅନ୍ତି?
ନା, ଏଠି ତ ଗୋଟେ ଏଇ ଗାଁରେ ତ ଏଇଠି ଆପଣ ଦେଖୁଛନ୍ତି ଯେ ଏଇଠି ସେପଟେ ରାଧାକୃଷ୍ଣଙ୍କ ମନ୍ଦିର, ଏଇଠି ମାଉସୀ ମା ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର, ଏଇଠି ଗ୍ରାମ ଦେବତୀ ମନ୍ଦିର, ଗ୍ରାମ ଉପାନ୍ତରେ ଅଛି ଶିବ ମନ୍ଦିର, ଆଉ ସେଠି ସମ୍ମୁଖ ଭାଗରେ ଅଛନ୍ତି ହନୁମାନଜୀଙ୍କ ମନ୍ଦିର। ତେଣୁ ଏଠି ସବୁ ଲୋକଙ୍କର ଉତ୍ସାହ ନଥିଲେ ଏତେ ଗୁଡ଼ିଏ ଅନୁଷ୍ଠାନ କେମିତି ଏଠି ସୃଷ୍ଟି ହେଇଥାନ୍ତା? ଲୋକମାନଙ୍କର ଶ୍ରଦ୍ଧା ଏବଂ ଉତ୍ସାହରେ ଏସବୁ ଜିନିଷ ଚାଲିଛି, ଖୁବ୍ ସୁରୁଖୁରୁରେ ଚାଲିଛି, ଶୃଙ୍ଖଳାରେ ଚାଲିଛି।
ଭକ୍ତମାନଙ୍କୁ କଣ ଶୁଭେଚ୍ଛା ଜଣାଇବେ?
ହଁ, ଲୋକମାନେ ଏଇଥିରୁ ଆମର ଆଗାମୀ ପିଢ଼ିମାନେ ଶିଖିବେ ଯେ ଏହାଦ୍ୱାରା ବିଭିନ୍ନ ଭାଇଚାରା ସୃଷ୍ଟି ହେଉଛି। ଆଜି ତ ଆପଣ ଦେଖୁଛନ୍ତି, କେବଳ ଏଇ ଗାଁ ନୁହେଁ, ଆଖପାଖ ପାଞ୍ଚ ଚାରିଟି ପାଞ୍ଚଟି ପଞ୍ଚାୟତ ଲୋକମାନେ ଏଠିକି ନିମନ୍ତ୍ରିତ ହୋଇକି ଆସନ୍ତି, ଖାଇ ପିଇ ସମସ୍ତେ ଯାଆନ୍ତି ଏବଂ ଗାଁର ସବୁ ଆଉ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ବସି ଖାଇ ପିଇ ବେଶ ଆନନ୍ଦ ମହୋତ୍ସବରେ ହୁଅନ୍ତି। ଏ ପର୍ବଟି ତ ଦୋଳ 5 ଦିନ ଏଠି ଗୋଟେ ଜାତୀୟ ଦୋଳ ହୁଏ। ମାନେ ଏଠି ଗାଁରେ ପ୍ରାୟ ଶତକଡ଼ା 90 ଭାଗ ଅଧିବାସୀ ହେଉଛନ୍ତି ଗୋପାଳ ଏବଂ ଏଇଟା ହେଉଛି ସେମାନଙ୍କର ଗୋଟେ କୌଳିକ ପର୍ବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇଟା ଦୀର୍ଘ ବର୍ଷ ଧରି ବାପ ଗୋସାପ ଅମଳରୁ ଚାଲି ଆସିଛି। ଧୀରେ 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 ଏହାର ମାନେ ଇଏ ରହୁଛି, ଟିକେ ଉତ୍ସବ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି।
ଧନ୍ୟବାଦ।
ମହାକୁଡ଼, ଘର ହେଉଛି ଖଡ଼ିଜାଣ, ରାଜନଗର ପଞ୍ଚାୟତ। ଏଠି ଏ ଦୋଳଗୋବିନ୍ଦ ପୂଜା ଗୋପାଳମାନଙ୍କର ଆଜକୁ ବହୁ ବର୍ଷ ଧରିକି ହେଉଛି। ପାଞ୍ଚଟି ପଞ୍ଚାୟତର ଲୋକ ଏଠି କାରବାର ହୁଅନ୍ତି ରାଧାଗୋବିନ୍ଦ ମନ୍ଦିରକୁ। ରାଜନଗର, ଜାମଜୁଡ଼ି, ଘଟପୁର, ଆପଣଙ୍କର ଖେରଙ୍ଗ, ନରେନ୍ଦ୍ରପୁର, ଏମିତି ପାଞ୍ଚଟି ପଞ୍ଚାୟତର ଲୋକ ଏଠିକି ଯାତାୟାତ କରନ୍ତି। ଏଇଟା 5 ଦିନ ଧରିକି ଚାଲେ। ଏ ଗୋପାଳମାନଙ୍କର ଗୋଟେ ପର୍ବ। ଏଠି ଏ ପର୍ବ ମାଧ୍ୟମରେ ଆପଣମାନଙ୍କର ଗୋଟେ କୀର୍ତ୍ତନ ହୁଏ ଯେ ରାଧା ଗୋବିନ୍ଦଙ୍କର ଅଷ୍ଟମ ପ୍ରହରୀ ନାମ କୀର୍ତ୍ତନ ହୁଏ। ଆଜି ସେଇ ପ୍ରହରୀ ଆରମ୍ଭ, ଶେଷ ଦିନ ହେଉଛି, ଆରମ୍ଭ ହେଉଛି, କାଲିକି ଶେଷ ହେବ। ଏଠି ଆଜି ଦିନର ପ୍ରସାଦ ସେବନ କରିବା ପାଇଁ ମଧ୍ୟ 4ରୁ 5 ହଜାର ଲୋକଙ୍କ ନାଗି ଯୋଗାଡ଼ କରାଯାଇଛି, ବ୍ୟବସ୍ଥା କରାଯାଇଛି। 5000 ଲୋକ ଏଠି ଖାଇବେ। ଆଉ ମହା ଆରାମ ଆନନ୍ଦର ସହକାରେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି କେତେ ଜାକଜକମ ଲାଗିଛି, କେତେ ଲୋକ ଆସୁଛନ୍ତି, କେତେ ଗାଡ଼ି ଗୁଡ଼ା ରହୁଛନ୍ତି, କେତେ ଲୋକ ମାନେ ମନର ଖୁସି ଜାଗ୍ରତ କରିକି ଇଏ ପର୍ବକୁ ପାଳିବା ପାଇଁ ବହୁ ଆନନ୍ଦର ସହକାରେ ଆସିକି ଯାତାୟାତ ହେଉଛନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, କୌଣସି ମନମିଳନ ନାହିଁ। ଏଇଟା ଭାଇଚାରାର ପର୍ବ। ସମସ୍ତ ସାଙ୍ଗବାଡ଼ି ନେଇକି, ସାଙ୍ଗ କାମ ହେଇକି ପର୍ବଟିକୁ ବହୁତ ଆନନ୍ଦ ଉଲ୍ଲାସ ସହ ପାଳୁଛନ୍ତି। ବହୁତ ଖୁସି ଲାଗୁଛି, ଏତେ ଖୁସି ଯେ ମାନେ ଆଉ କହିପାରିବୁନି ଆଜ୍ଞା ଆପଣଙ୍କୁ ବାକ୍ୟରେ। ବହୁତ
ଶୁଭେଚ୍ଛା ଦେବେ
ଆଜ୍ଞା।
ଭକ୍ତମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଏମିତି ଭଗବାନଙ୍କର ଆଶୀର୍ବାଦ ରହୁ, ଭକ୍ତମାନେ ଆସନ୍ତୁ, ଏମିତି ପ୍ରତିବର୍ଷ ଏମିତି ଚାଲିଥାଉ। ଆଉ ଆମ ପରେ ପରେ ଆମ ଯେଉଁ ପିଢ଼ିମାନେ ରହିଲେ, ସେମାନେ ଅନୁଷ୍ଠାନକୁ ଏମିତି ଖୁସିର ସହକାରେ କେମିତି ଚଲାଇବେ, ସେମାନଙ୍କୁ ବି ପରାମର୍ଶ ଦିଆଯାଉଛି। ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ କେମିତି ଦବା ନେଇକି ବ୍ୟସ୍ତ ହେଉଛନ୍ତି, ପ୍ରସାଦ ସେବନ ଚାଲିଛି।
କେତେ ବର୍ଷର ଏ ଅନୁଷ୍ଠାନ?
ବହୁତ ପୁରୁଣା ଅନୁଷ୍ଠାନ ଆଜ୍ଞା ଏଇଟା। ଆମ ବାପ ଗୋସାଇଁ ଅମଳରୁ ଆମେ ଦେଖି ଆସୁଛୁ ଏ ଅନୁଷ୍ଠାନ ଚାଲିଛି। ଆଉ ଏ ମନ୍ଦିରଟି ଖୁବ୍ କମ୍ ଦିନ ଭିତରେ ଉଦ୍ଘାଟନ ହେଇଛି। ଆଜିକି 2, 4, 5 ବର୍ଷ ହେଲା ମନ୍ଦିରଟା ହେଇଛି। ଆଉ ବହୁ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଗରୁ ମାଟିର ତିଆରି ହେଉଥିଲା, ଏବେ ବର୍ତ୍ତମାନ ପାଇଁ ପାଷାଣ ମୂର୍ତ୍ତି କିଣା ହେଇକି ଆସିଛି, ରହୁଛି। ବହୁତ ଖୁସି ଲାଗୁଛି।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।